ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଲା ପିଏମ୍ କିଷାନର ବହୁତ ବଡ଼ ଅପଡ଼େଟ୍। କେନ୍ଦ୍ର ସରକାର କରିଛନ୍ତି ଘୋଷଣା, ଚାଷୀମାନଙ୍କ ପାଇଁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ପିଏମ୍ କିଷାନର 13ତମ କିସ୍ତି ଟଙ୍କା। ଏହି ଟଙ୍କା କେଉଁମାନଙ୍କୁ ମିଳିବ, କାହାକୁ ଆଗେ ମିଳିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ମୋର ଏକ ଛୋଟିଆ ଅନୁରୋଧ, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଏପରି ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ପିଏମ୍ କିଷାନରେ ବର୍ଷକୁ 6000 ଟଙ୍କା ତିନୋଟି କିସ୍ତି ମାଧ୍ୟମରେ ଆସିଥାଏ। ସେହିପରି ଏବେ ପର୍ଯ୍ୟନ୍ତ ଆପଣଙ୍କୁ କେନ୍ଦ୍ର ସରକାର 12ତମ କିସ୍ତି ପର୍ଯ୍ୟନ୍ତ ଟଙ୍କାଟି ଚାଷୀଙ୍କ ଆକାଉଣ୍ଟକୁ ଜମା କରିଛନ୍ତି। ଖୁବ୍ ଶୀଘ୍ର ଆପଣଙ୍କୁ ପିଏମ୍ କିଷାନର 13ତମ କିସ୍ତି ମଧ୍ୟ ଆସିବାକୁ ଯାଉଛି। ଏହା ହୋଲି ପୂର୍ବରୁ ଆସିବାକୁ ଯାଉଛି ବୋଲି ସୂଚନା ମିଳିଛି। ଏହି କିସ୍ତି କେବଳ eKYC କେଉଁମାନେ ପିଏମ୍ କିଷାନରେ କରିଛନ୍ତି, ସେମାନଙ୍କୁ ହିଁ ମିଳିବ। ତେଣୁ ଆପଣ ଏବେ ପର୍ଯ୍ୟନ୍ତ ଯଦି eKYC କରିନାହାନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ ଜନସେବା କେନ୍ଦ୍ରକୁ ଯାଇ ପିଏମ୍ କିଷାନର eKYC କରିନିଅନ୍ତୁ। ଆପଣଙ୍କୁ 13ତମ କିସ୍ତି ଟଙ୍କା ହୋଲି ପୂର୍ବରୁ ଆସିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି।